କଟକକୁ ଫେରିଲା କ୍ରିକେଟ କ୍ରେଜ। ୩ ବର୍ଷ ପରେ ବାରବାଟୀକୁ ଫେରିଲା ଆନ୍ତର୍ଜାତିକ ମ୍ୟାଚ୍। ଫେବ୍ରୁୟାରୀ ୯ରେ ଦୁଲୁକିବ ବାରବାଟୀ। ୨ ଫେବ୍ରୁୟାରୀରୁ ମିଳିବ ଅନଲାଇନ୍ ଟିକେଟ୍। ୫ ଓ ୬ ତାରିଖରୁ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ମ୍ୟାଚ୍ ପ୍ରସ୍ତୁତି ନେଇ ଷ୍ଟାଡିୟମରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ସିରିଜର ଦ୍ୱିତୀୟ ମୁକାବିଲା। ଏନେଇ ଷ୍ଟାଡିୟମରେ ବସିଥିଲା ପ୍ରସ୍ତୁତି ବୈଠକ। ରାଜ୍ୟ କ୍ରୀଡ଼ା ବିଭାଗ ଓ ଓଡ଼ିଶା କ୍ରିକେଟ ସଂଘ ମଧ୍ୟରେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ୨ ଫେବୃଆରୀରେ ଜୋମାଟୋ ଓ ପେଟିଏମ୍ରେ ଉପଲବ୍ଧ ହେବ 4000 ଅନଲାଇନ୍ ଟିକେଟ୍। ସେହିପରି ୫ ଓ ୬ ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ 19,000ରୁ 20,000 ଅଫଲାଇନ୍ ଟିକେଟ୍ ବିକ୍ରି ହେବ ଏବଂ ଅବଶିଷ୍ଟ ଅନୁବନ୍ଧିତ ୟୁନିଟ୍କୁ ଟିକେଟ୍ ପ୍ରଦାନ କରିବ ଓସିଏ। ଅଫଲାଇନ୍ ଟିକେଟ୍ ବିକ୍ରି ସମୟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହେବ। ୪ଟି ବ୍ୟାରିକେଡ୍ ମଧ୍ୟରେ ୬ଟି କାଉଣ୍ଟରରୁ ଟିକେଟ୍ କିଣିବେ ଫ୍ୟାନ୍ସ। ୭ ତାରିଖରେ ଉଭୟ ଟିମ୍ ଭୁବନେଶ୍ୱର ପହଞ୍ଚିବା ପରେ ମେଫେୟାର ହୋଟେଲରେ ରହିବେ। ଏହାପରେ ୮ ତାରିଖରେ ଉଭୟ ଦଳ ଦୁଇଟି ପର୍ଯ୍ୟାୟରେ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ।
ବିସିସିଆଇ ସ୍ୱୟଂଚାଳିତ ସଂସ୍ଥା, ଓସିଏ ସ୍ୱୟଂଚାଳିତ ସଂସ୍ଥା। କିନ୍ତୁ ଯେତେବେଳେ ଦେଶ ବିଦେଶର ପ୍ରତିଷ୍ଠିତ ଖେଳାଳିମାନେ ଆସୁଛନ୍ତି, 50,000 ଲୋକଙ୍କର ଗ୍ୟାଦରିଂ ହେଉଛି, ସରକାରକୁ କେହି ଦାୟିତ୍ୱ ନ ଦେଲେ ବି ସରକାର ଏ ଦାୟିତ୍ୱ ନିଜ ଉପରକୁ ନେଉଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଆମେ ଏହାକୁ କେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ଭାବିକି ବିଶ୍ୱ ଦରବାରରେ ପହଞ୍ଚେଇବୁ, ସେଥିପାଇଁ ପ୍ରସ୍ତୁତ ଅଛୁ। ଟ୍ରାଫିକ୍ ପ୍ଲାନ୍ ଠାରୁ ଆରମ୍ଭ କରିକି ଭଲ ସାଇନେଜ୍ ଯେମିତି ସମସ୍ତେ ଦେଖିପାରିବେ ଏବଂ ଯେଉଁ ସିକ୍ୟୁରିଟି ଏତେ ଭିଭିଆଇପିସ୍ ବି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିସିସିଆଇର ଡେଲିଗେଟ୍ସ, ଇଣ୍ଟରନ୍ୟାସନାଲ ଡେଲିଗେଟ୍ସ ଏମାନେ ମଧ୍ୟ ଆସୁଛନ୍ତି। ସ୍ୱଚ୍ଛତା ଦାୟିତ୍ୱରେ ବହୁ କର୍ମଚାରୀମାନେ ରହିବେ। ତାଙ୍କର ବିଜିସି ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ମଧ୍ୟ ଡିସିପି ମହୋଦୟ ତାଙ୍କର ପ୍ଲାନ୍ ଆଉଟ୍ କରିଛନ୍ତି। ତେଣୁ ଏସବୁ କଥା, ଫାୟାର ସେଫ୍ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଦିନରେ। ଯେଉଁ ଯେଉଁ ପୋଟେନ୍ସିଆଲ ଫାୟାର ଇନସିଡେଣ୍ଟ ହେବାର କାରଣ ଅଛି, ତାହାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରାଯାଉଛି।
ଆପଣ ଜାଣିଥିବେ, ଆମ ଟିକେଟିଂ ପାର୍ଟନର ଯିଏକି ଜୋମାଟୋ, ପେଟିଏମ୍ ସହିତ କୋଲାବରେସନରେ ସେମାନେ ପେଟିଏମ୍ରେ ଅନଲାଇନରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ୍ ଫର୍ମାଟ୍ରେ ଯେଉଁ 4000 ଟିକେଟ୍ ଯିବ। ବାକି ଯେଉଁଟା ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଅଛନ୍ତି, ବିଭିନ୍ନ ଜିଲ୍ଲାର ଆଫିଲିଏଟେଡ୍ ସ୍କୁଲ କଲେଜ, ଯେଉଁମାନେ କି ପବ୍ଲିକଙ୍କ ପାଇଁ ସେମାନେ ନେବେ ତାଙ୍କ ଜିଲ୍ଲାମାନଙ୍କରେ ସବୁ ଟିକେଟ୍ ଦେବା ପାଇଁ, ସେମାନେ 3 4 4 ତାରିଖ ଦିନ ଆମର ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଟିକେଟ୍ ଯେଉଁଟା ଜେନେରାଲ ପବ୍ଲିକଙ୍କ ପାଇଁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଏବଂ ପୋଲିସ କମିଶନରେଟ୍, ଆମର ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଏବଂ ଓସିଏ ତରଫରୁ ଲୋକ ରହିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେଟ୍ ନେଇକି ଯିବେ। ଆଉ ଯେଉଁମାନେ ବି ଟିକେଟ୍ ଅନଲାଇନରେ କିଣନ୍ତୁ, ତାଙ୍କର ମୋବାଇଲ ରେଜିଷ୍ଟ୍ରେସନ କରିବେ ଏବଂ ଯେଉଁ ତାଙ୍କର ମୋବାଇଲ ଲିଙ୍କକୁ ଆଧାର କରି ତାଙ୍କୁ 2ଟା ଟିକେଟ୍ ହିଁ ସେ କିଣିପାରିବେ।
ଅନ୍ୟପଟେ ଏହି ଏକଦିବସୀୟ ମ୍ୟାଚ୍କୁ କିପରି ସୁରକ୍ଷିତ ଭାବରେ ଆୟୋଜିତ କରାଯିବ ସେ ନେଇ ପୋଲିସ କମିଶନରଙ୍କ ସମେତ ଡିସିପି, ଅଗ୍ନିଶମ ଅଧିକାରୀ ଷ୍ଟାଡିୟମ ବୁଲି ସମୀକ୍ଷା କରିଛନ୍ତି। ମୋଟ 44,000 ଦର୍ଶକ ମ୍ୟାଚ୍ ଦେଖିବେ। ସମସ୍ତ ଗ୍ୟାଲେରୀ, ଅତିଥିଙ୍କ ବସିବା ସ୍ଥାନ ଓ ଦର୍ଶକ କିପରି ଶୃଙ୍ଖଳିତ ଖେଳ ଉପଭୋଗ କରିବେ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ଫୋର୍ସ ମୁତୟନ ଉପରେ ଗୁରୁତ୍ୱ ଦେବା ସହ ଡିସିପିଙ୍କୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଡିସିପି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତା ଉପରେ ଆଲୋଚନା ହେବ। ତାର ସିକ୍ୟୁରିଟି ଆସ୍ପେକ୍ଟ ରହିବ, ତାର ଟ୍ରାଫିକ୍ ଆସ୍ପେକ୍ଟ ରହିବ, ଯେମିତି ଖେଳାଳିମାନଙ୍କ ଟିମ୍କୁ ଏଠି ଠିକ୍ ଟାଇମ୍ରେ ଏଠି ଆମେ ପହଞ୍ଚାଇ ପାରିବେ। ଲୋକମାନେ ସେଇ ଟାଇମ୍ରେ ବହୁତ ବଡ଼ ସଂଖ୍ୟାରେ ଆସୁଥିବ, ତାଙ୍କୁ କେମିତି ପ୍ୟାସେଜ୍ କରିକି ଯେମିତି ଆଣିବା ଆମେ ଏଠି, ଆଉ ସେଇଟା ବିନା ଜାମ୍ରେ ସେମାନେ ଏଠି ପହଞ୍ଚି ପାରିବେ, ସେ ବ୍ୟବସ୍ଥାଟା କରାଯିବ।
ଫର୍ଦର ଯେହେତୁ ଏଇଟା ଷ୍ଟେଟ୍ର ପ୍ରେଷ୍ଟିଜ୍ ଅଛି, ଆମେ ଷ୍ଟେଟ୍ ଫାୟାର ସର୍ଭିସ୍ ହିସାବରେ ଆମେ ଆମର ନିଜ ତରଫରୁ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟ ଆଉ ଗ୍ୟାଜେଟ୍ସ ଦେଇକି ଆମେ ଖେଳ ଆରମ୍ଭଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ରହିବୁ।
ପ୍ରଥମ ଥର ପାଇଁ ଏଥର ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କୁ ନେଇ ଲିଜେଣ୍ଡାରୀ ବକ୍ସର ଆୟୋଜନ କରାଯାଇଛି। ଉଭୟ ଉପର ଓ ତଳ ବାଲିଯାତ୍ରା ପଡ଼ିଆ ଓ ସତ୍ୟବ୍ରତ ଷ୍ଟାଡିୟମରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଠି ଖେଳର ମଜା ସହ କଟକର ଦହିବରା ଆଳୁଦମରୁ ଆରମ୍ଭ କରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇ ପାରିବେ ଫ୍ୟାନ୍ସ। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଆସୁଥିବା ଦର୍ଶକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ସମସ୍ତ ଗ୍ୟାଲେରୀରେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।